ଆଗକୁ ସାବିତ୍ରୀ ଅମାବାସ୍ୟା ଥିବାରୁ ମଙ୍ଗଳପୁର ବଜାରରେ ମଙ୍ଗଳବାର ଦିନ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୋଇଥିଲା। ତେବେ କରୋନା କଟକଣାକୁ ବେଖାତିର କରି ଅମାନିଆ ଦୋକାନୀମାନେ ଦିନ 11ଟା ପରେ ଦୋକାନ ଖୋଲା ରଖିଥିଲେ। ତେଣୁ ବଜାରକୁ ଲୋକମାନେ ଯାତାୟାତ ମଧ୍ୟ କରୁଥିଲେ, ଯାହାକୁ ଦୃଷ୍ଟିରେ ରଖି ମଙ୍ଗଳପୁର ପୋଲିସ ପକ୍ଷରୁ ଦୋକାନୀମାନଙ୍କୁ ତାଗିଦ କରି ବନ୍ଦ କରାଇବା ସହ ଲୋକମାନଙ୍କୁ ମଧ୍ୟ ଘଉଡ଼ାଇଥିବାର ଦେଖିବାକୁ ମିଳିଛି।
ହେଲେ ମୁଁ ତ କାମିଲି। ଆଉ।